ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟଠାରେ ଭାରତ ପେଟ୍ରୋଲିୟମ ତରଫରୁ ତାର ସେବା ଆରମ୍ଭ କରାଯାଇଛି। ଏହାକୁ ସ୍ଥାନୀୟ ସରପଞ୍ଚ ପ୍ରଣୟ କୁମାର ସାହୁ ଓ ମାନସ କୁମାର ସେନାପତି ଉଦ୍ଘାଟନ କରିଛନ୍ତି। ବିଗତ ଦିନରେ ନୟାହାଟ ବାସିଗାଡ଼ିରେ ତେଲ ପକାଇବା ପାଇଁ 5 କିଲୋମିଟର ଯାଉଥିବା ବେଳେ ଏବେ କିନ୍ତୁ ପାଖରେ ତେଲ ଭରିବେ, ଯାହା ପାଇଁ ଲୋକମାନଙ୍କ ସମୟ ବଞ୍ଚିବା ସହ ଅର୍ଥ ବଞ୍ଚିପାରିବ। ଏଥିପାଇଁ ସାଧାରଣ ଲୋକେ ଭାରତୀୟ ପେଟ୍ରୋଲିୟମକୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ହରେକୃଷ୍ଣ ମହାନ୍ତି, ସ୍ଥାନୀୟ ଯୁବକ ଅଟେ।
ଆଉ କ'ଣ କହିବେ, ବର୍ତ୍ତମାନ ଆପଣ ନୂଆ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ବହୁତ ଉତ୍ସାହିତ ଅଛୁ ଯୁବ ମହଲରେ, କାରଣ ପେଟ୍ରୋଲ ଟାଙ୍କି ନୂଆହାଟରେ ଏବେ ନୂଆ ଯେଉଁ ଆମର ଭାରତ ଫିଲିଂ ଷ୍ଟେସନ ହେଲା, ତେଣୁ ଆମେ ପେଟ୍ରୋଲ ପକାଇବା ପାଇଁ ମିନିମମ୍ 5ରୁ 6 କିଲୋମିଟର କି 3 କିଲୋମିଟର ଯାତାୟାତ କରୁଥିଲୁ। ପେଟ୍ରୋଲ ମଧ୍ୟ।
ପ୍ରଣୟ କୁମାର ସାହୁ, ଜଙ୍ଗଲହରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ନୂଆହାଟରେ ଆଜି ଏକ ନୂତନ ପେଟ୍ରୋଲ ଟାଙ୍କି ଉଦ୍ଘାଟନ ହେଇଛି ବା ଶୁଭାରମ୍ଭ ହେଇଛି, ତ ଏମିତି ହେଲେ କେମିତି ଲୋକମାନେ ଆଗକୁ ସୁବିଧା ତେଲ ପକାଇ ପାରିବେ? କେମିତି ବ୍ୟବସ୍ଥା ଆପଣଙ୍କର ରହିଛି, କେମିତି କ'ଣ?
ଏଇଟା ପାଇଁ ତ ଜଙ୍ଗଲହରି ସରପଞ୍ଚ ହିସାବରେ ମୁଁ ବହୁତ ଖୁସି ଯେ ହେଲେ କି ଆମ ପଞ୍ଚାୟତ ଯେଉଁ ପୂର୍ବତନ ସରପଞ୍ଚ ମହାଶୟ ଗୋଲବିହାରୀ ସାହୁ, ସେ ଆଜି ଯେଉଁ ନୂଆ ପେଟ୍ରୋଲ ପମ୍ପଟି କରିଛନ୍ତି, ଏଇଟା ପଞ୍ଚାୟତର ଗର୍ବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ପେଟ୍ରୋଲ ପମ୍ପ ଆହୁରି ଉନ୍ନତି କରି ଚାଲୁ, ଏଇଭଳି ପଦକ୍ଷେପ ମଧ୍ୟ ପଞ୍ଚାୟତକୁ ଆସୁ। ଜୟ ଜଗନ୍ନାଥ।
ପରିବର୍ତ୍ତନ ହେବ।
ମୁଁ ସରପଞ୍ଚ, ଧୁମାଳ ଗ୍ରାମ ପଞ୍ଚାୟତ। ଏ ପେଟ୍ରୋଲିୟମ ସ୍ତରରେ ବହୁତ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଘରେ ଘରେ, ଘର ପାଖରେ କହିବାକୁ ଗଲେ ସବୁଠି ପେଟ୍ରୋଲ ଧୀରେ ଧୀରେ ପହଞ୍ଚିଛି। ଏଠି ନୟାହାଟ ବଜାରରେ, ଏତେ ବଡ଼ ବଜାର, ପେଟ୍ରୋଲ ପମ୍ପ ପାଖାପାଖି ନଥିଲା। ପେଟ୍ରୋଲ ପମ୍ପ ହେବାରୁ ବହୁତ ଲୋକଙ୍କ ଜୀବନଧାରାରେ ମଧ୍ୟ ସୁଧାର ଆସିବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏହା ସହଜ ହୋଇପାରିଛି। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।